ବର୍ଷା ପାଣିରେ ଭାସିଗଲା ମାଲ ବୋଝେଇ ମିନି ଟ୍ରକ। କେନ୍ଦୁଝର ପାଟଣା ଥାନା ଶିମୁଳିନାଳ ନିକଟରେ ଥିବା ନିର୍ମାଣାଧୀନ ଓଭରବ୍ରିଜ୍ ନିକଟରେ ଏହିଭଳି ଘଟଣା ଦେଖିବାକୁ ମିଳିଛି। ବୁଧବାର ମଧ୍ୟାହ୍ନରେ ଏକ ଧାନ ବୋଝେଇ ଟ୍ରକ୍ ଢେଙ୍କିକୋଟରୁ ପାଟଣା ଅଭିମୁଖେ ଯାଉଥିଲା। ପାଟଣା ନିକଟସ୍ଥ ଶିମୁଳିନାଳ ଡାଇଭରସନ ପୋଲ ଉପରେ ପ୍ରଖର ସ୍ରୋତରେ ବନ୍ୟାଜଳ ପ୍ରବାହିତ ହେଉଥିଲା। ଲୋକଙ୍କ ବାରଣ ସତ୍ତ୍ୱେ ଗାଡ଼ି ଚଳାଇ ପାଣିର ପ୍ରଖର ସ୍ରୋତରେ ଗଲାବେଳେ ଡ୍ରାଇଭର ନିୟନ୍ତ୍ରଣ ହରାଇଥିଲେ। ଶେଷରେ ମିନି ଟ୍ରକ୍ଟି ନଦୀ ଗର୍ଭକୁ ଖସିପଡ଼ିଥିଲା। ସ୍ଥାନୀୟ ଲୋକେ ଗୁରୁତର ଅବସ୍ଥାରେ ଡ୍ରାଇଭରକୁ ଉଦ୍ଧାର କରି ପାଟଣା ମେଡିକାଲରେ ଭର୍ତ୍ତି କରିଛନ୍ତି। ସବସ୍କ୍ରାଇବ୍ କରନ୍ତୁ ସଂକେତ ଟିଭିର ୟୁଟ୍ୟୁବ୍ ଚ୍ୟାନେଲକୁ ଏବଂ ବେଲ୍ ଆଇକନ୍କୁ ଦବାନ୍ତୁ ତାଜା ନ୍ୟୁଜ୍ ସବୁଠାରୁ ଆଗେ ଦେଖିବା ପାଇଁ।